ଉପର ମୁଣ୍ଡରେ ଲଗାତାର ବର୍ଷା କାରଣରୁ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଫଳସ୍ୱରୂପ ହୀରାକୁଦରେ ଖୋଲିଯାଇଛି 46ଟି ଗେଟ୍। ପାଖାପାଖି 5 ଲକ୍ଷ କ୍ୟୁସେକ୍ର ଏକ ବିଶାଳ ଜଳରାଶି ମାତ୍ର କିଛି ସମୟ ଭିତରେ ନିଷ୍କାସିତ ହୋଇଛି। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବୌଦ୍ଧ, କଟକ, ଯାଜପୁର ଭଳି 12ଟି ଜିଲ୍ଲାକୁ ରେଡ୍ ଆଲର୍ଟ କରିଛି ଓଡ଼ିଶା ପ୍ରଶାସନ। ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଚିନ୍ତା ବଢ଼ାଇଛି ମହାନଦୀର କରାଳ ରୂପ। ମୁଣ୍ଡୁଳିରେ ପହଞ୍ଚି ସାରିଲାଣି ବନ୍ୟା ଜଳ। ମହାନଦୀର ଉପର ମୁଣ୍ଡରୁ ଆରମ୍ଭ କରି ତଳ ମୁଣ୍ଡ ପର୍ଯ୍ୟନ୍ତ ସବୁଠି ଲୋକଙ୍କ ମନରେ ଭୟ ହିଁ ଭୟ। କେଉଁଠି ଘାଇ ହେଲାଣି ତ କେଉଁଠି ବନ୍ୟା ଜଳ ଧସାଇ ପଶିଲାଣି ଜନବସତିରେ। ହଜାର ହଜାର ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପାଖାପାଖି 4 ଲକ୍ଷ ଲୋକ ପ୍ରଭାବିତ ହେବାକୁ ଯାଉଛନ୍ତି ଏହି ବନ୍ୟାରେ। ବ୍ରିଜ୍ ଭାଙ୍ଗୁଛି, ଘର ଭୁଷୁଡ଼ୁଛି, ଭସାଇ ନେଇଯାଉଛି ବଡ଼ ବଡ଼ ଟ୍ରକ୍। ବିଶାଳ ଜଳରାଶି ଆଗରେ ଯେମିତି ହାତ ଟେକି ଦେଇଛନ୍ତି ଲକ୍ଷ ଲକ୍ଷ ଲୋକ। ହାର ମାନିଯାଇଛି ମଣିଷର ବୁଦ୍ଧି, ହାର ମାନିଯାଇଛି କୋଟି କୋଟି ଟଙ୍କାର କାମ। ସତେ ଯେମିତି ପାଣି ଆଗରେ ସମସ୍ତେ ନିରୀହ ଏବଂ ନିଷ୍ପାପ। କେଉଁଠି ସ୍କୁଲ ଘର ବୁଡ଼ିଲାଣି ତ କେଉଁଠି ଘରେ ପଶିଲାଣି 6 ଫୁଟର ପାଣି। ଯେଉଁ ଚାଷୀ ଦିନେ ବର୍ଷା ଅଭାବରୁ ପାଣି ପାଇଁ ପ୍ରାର୍ଥନା କରୁଥିଲା, ଆଜି ସେହି ଚାଷୀର ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଗଲାଣି। ଖାଲି ମହାନଦୀ ନୁହେଁ, ମହାନଦୀର ଶାଖା ନଦୀ ବହୁଥିବା ଅଞ୍ଚଳରେ ବି ସ୍ଥିତି ଅସମ୍ଭାଳ। 4 ଲକ୍ଷ ଲୋକଙ୍କୁ ହନ୍ତସନ୍ତ କରିବା ପରେ ବି ମନକୁ ଆଶ୍ୱସ୍ତି କଲା ଭଳି ଖବର କିଛି ବି ନାହିଁ। ବରଂ ଚିନ୍ତା ବଢ଼ାଇଛି ଛତିଶଗଡ଼ରୁ ଆସୁଥିବା ଭୟାନକ ଖବର। ଛତିଶଗଡ଼ର ଦୁଇଟି ସ୍ଥାନରେ ରେକର୍ଡ ସ୍ତରରେ ପ୍ରବାହିତ ହେଉଛି ବନ୍ୟା ଜଳ ଏବଂ ତାଠାରୁ ଭୟଙ୍କର କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଜଳ ହୀରାକୁଦରେ ପହଞ୍ଚି ନାହିଁ। ଯେତେବେଳେ ସେହି ପାଣି ଆସି ହୀରାକୁଦରେ ପହଞ୍ଚିବ, ତାପରେ ସ୍ଥିତି କ'ଣ ହେବ ତାହା ଭଗବାନଙ୍କୁ ଜଣା। ଲୋକଙ୍କ ଉଦ୍ଧାର କାର୍ଯ୍ୟରେ ପ୍ରାଣପଣେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ଲୋକମାନଙ୍କର ନାହିଁ ନଥିବା ଅସୁବିଧା ସମୟରେ ସାହାଯ୍ୟର ହାତ ବଢ଼ାଇଛନ୍ତି ବହୁତ ଗୁଡ଼ିଏ ସ୍ୱେଚ୍ଛାସେବୀ ସଂଗଠନ। ଏ ସବୁ କ୍ଷୟକ୍ଷତି ପରେ ମନରେ ଗୋଟିଏ ପ୍ରଶ୍ନ, ଆଉ କେତେ ଦିନ? ଭାରତ ସ୍ୱାଧୀନ ହେବାର 73 ପରେ ଯଦି ଏଭଳି ସ୍ଥିତି, ତାହେଲେ କ'ଣ କରାଯାଇପାରିବ? ସାଧାରଣ କଥା ଉପରେ ଟିକେ ନଜର ପକାନ୍ତୁ। ଅଗଷ୍ଟ ମାସ ଅଧା ପର୍ଯ୍ୟନ୍ତ ମହାନଦୀ ଶୁଖିଲା ପଡ଼ିଥିଲା। ହଁ, ତାପରେ 8-10 ଦିନ ଲଘୁଚାପ ବର୍ଷା ହୋଇଥିଲା। କ'ଣ ଆମେ 8-10 ଦିନ ବର୍ଷା ପାଣି ପାଇଁ ବି ନିଜକୁ ପ୍ରସ୍ତୁତ କରିପାରିବା ନାହିଁ? ନା ସବୁବେଳେ ଛତିଶଗଡ଼ର ଦୋଷ ଦେଇ ନିଜ ମୁଣ୍ଡରୁ ସବୁ ଦୋଷ ହଟାଇଦେବା? ଆମେ ସିଧାସଳଖ ପ୍ରଶ୍ନ କରୁଛୁ ସେ ବ୍ୟବସ୍ଥା ଉପରେ, ଯେ ବ୍ୟବସ୍ଥା ମାତ୍ର 8-10 ଦିନ ବର୍ଷା ପାଣିରୁ ବି ଓଡ଼ିଶାକୁ ସୁରକ୍ଷିତ ରଖିପାରୁନାହିଁ। ଆମେ ପ୍ରଶ୍ନ ପଚାରୁଛୁ ସେଇ ବ୍ୟବସ୍ଥାକୁ, ଯେ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ବନ୍ୟାରୁ ମୁକୁଳାଇବା ପାଇଁ କୌଣସି ବଡ଼ ପଦକ୍ଷେପ ନେଇନାହାନ୍ତି। ହୀରାକୁଦ ବନିଥିଲା 60-70 ବର୍ଷ ପୂର୍ବରୁ। କ'ଣ ତାପରେ ଆଉ ଗୋଟେ ଡ୍ୟାମ୍ ମହାନଦୀ ଉପରେ ବନାଇବାର ସାମର୍ଥ୍ୟ ନଥିଲା ଓଡ଼ିଶା ପାଖରେ? ନା ସାମର୍ଥ୍ୟ ଥାଇ ବି ଅଣଦେଖା କରାଗଲା ଲକ୍ଷ ଲକ୍ଷ ଗରିବ ଲୋକଙ୍କର? ମହାନଦୀ ଭଳି ବିଶାଳ ନଦୀର ଜଳକୁ ଯଦି ଗୋଟିଏ ଡ୍ୟାମ୍ରେ ଅଟକାଇବାରୁ ଭାବୁଛନ୍ତି, ତାହେଲେ ସେଇଟା ଭାବନା ନୁହେଁ, ସେଇଟା ସ୍ୱପ୍ନ। ଆଉ ଏଇ ଦୁଃସ୍ୱପ୍ନ ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ନିଦ ହଜିଗଲାଣି। ଛତିଶଗଡ଼ ଆମ ରାଜ୍ୟ ତୁଳନାରେ ବହୁତ ଛୋଟ। ରାଜ୍ୟ ବନିବା ବି ବେଶୀ ବର୍ଷ ହୋଇନି, କିନ୍ତୁ ସେ ମହାନଦୀ ଉପରେ ଡର୍ଜନ ବ୍ୟାରେଜ ବନାଇ ସାରିଲାଣି। କିନ୍ତୁ ଆମ ବ୍ୟବସ୍ଥା କୋର୍ଟ କଚେରୀ ଦୌଡ଼ରେ ରହିଛି। ମହାନଦୀରେ ପାଣି ଶୁଖିଲେ ଛତିଶଗଡ଼ର ଦୋଷ, ବନ୍ୟା ହେଲେ ବି ସେଇ ଛତିଶଗଡ଼ର ଦୋଷ। ପୁଣି ଥରେ ଆମେ ସେଇ ବ୍ୟବସ୍ଥାକୁ ପ୍ରଶ୍ନ କରୁଛୁ ଯେ ଆଉ କେତେ ଦିନ ଛତିଶଗଡ଼ର ଦୋଷ ଦେଇ ନିଜ ଦୋଷକୁ ଲୁଚାଇ ଆସୁଥିବେ? ବହୁତ ଏକ୍ସପର୍ଟ ମାନେ ରିସର୍ଚ୍ଚ କରି କହୁଛନ୍ତି ଯେ ଯଦି କଟକଠୁ ସାମାନ୍ୟ ଦୂରରେ ଥିବା ଅଂଶୁପା ହ୍ରଦରେ ଆଉ ଗୋଟେ ଡ୍ୟାମ୍ ବନାଇ ଦିଆଯାଏ, ତାହେଲେ ଖାଲି ମହାନଦୀ ନୁହେଁ, ବରଂ ମହାନଦୀ ସହିତ ବ୍ରାହ୍ମଣୀ ନଦୀର ବନ୍ୟାକୁ ବି ନିୟନ୍ତ୍ରଣ କରିହେବ। କ'ଣ ପାଇଁ ଏହି ଯୋଜନା ଉପରେ ଅଧିକ ଗୁରୁତ୍ୱ ଦିଆଯାଉ ନାହିଁ? ଆମେ ଆଶା କରୁଛୁ ଯେ କରୋନା ମହାମାରୀ ଭଳି ପରିସ୍ଥିତିରେ ବନ୍ୟା ସ୍ଥିତି ବେଶୀ ଦିନ ନ ରହୁ ବୋଲି। କିନ୍ତୁ ସବୁକିଛି ନିର୍ଭର କରେ ଭଗବାନଙ୍କ ହାତରେ।